ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ହରିୟାଣା ମନ୍ତ୍ରୀଙ୍କୁ ନୋଟିସ୍। ହରିୟାଣାର କ୍ୟାବିନେଟ୍ ମନ୍ତ୍ରୀ ଅନିଲ ବିଜଙ୍କୁ ନୋଟିସ୍। କାରଣ ଦର୍ଶାଅ ନୋଟିସ୍ ଜାରି କଲା ବିଜେପି। 3 ଦିନ ଭିତରେ କାରଣ ଦର୍ଶାଇବାକୁ ନିର୍ଦ୍ଦେଶ। ହରିୟାଣା ବିଜେପି ସଭାପତିଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ। ସିଏମ୍ ନାୟବ ସିଂ ସୈନୀଙ୍କ ବିରୋଧରେ ବି ମନ୍ତବ୍ୟ ଦେଇଥିଲେ। ରଣବୀରଙ୍କ ନାଁରେ ମାମଲା। ରଣବୀର ଆହ୍ଲାବାଦିଆଙ୍କ ବିରୋଧରେ ମାମଲା। ଦିଲ୍ଲୀରେ ମାମଲା ରୁଜୁ କଲେ ସୁପ୍ରିମକୋର୍ଟ ଆଇନଜୀବୀ। ଏକ ଶୋରେ ଅଶ୍ଳୀଳ ମତାମତ ଦେଇ ବିବାଦୀୟ ହୋଇଛନ୍ତି। ନିଜର ମତାମତ ପାଇଁ କ୍ଷମା ପ୍ରାର୍ଥନା ବି କରିଛନ୍ତି ରଣବୀର। ମୁଖ୍ୟମନ୍ତ୍ରୀ ମୋହନଙ୍କୁ ଭେଟିଲେ ଏନସିସି ମହାନିର୍ଦ୍ଦେଶକ। ଓଡ଼ିଶାରେ ପ୍ରତିଷ୍ଠା ହେବ ତିନୋଟି କ୍ୟାଡେଟ୍ ଟ୍ରେନିଂ ସେଣ୍ଟର। କ୍ୟାଡେଟ୍ ସଂଖ୍ୟା 60,000ରୁ 90,000କୁ ବୃଦ୍ଧି ପାଇବ। ଝାରସୁଗୁଡ଼ା ଏୟାରପୋର୍ଟରେ ହେବ ହ୍ୟାଙ୍ଗର। ବିମାନ ଉଡ଼ାଣ ପ୍ରଶିକ୍ଷଣ ପାଇବେ ଏନସିସି କ୍ୟାଡେଟ୍। କଳା କାଚ ପାଇଁ ତଣ୍ଡ ଗଣିଲେ। ଭୁବନେଶ୍ୱର ଓ କଟକରେ କାରରେ କଳା କାଚ ଲାଗିବା ଘଟଣା। 95,000 ଟଙ୍କା ଜରିମାନା ନେଲାଣି କମିଶନରେଟ୍ ପୋଲିସ। ଟ୍ରାଫିକ୍ ନିୟମ ଭାଙ୍ଗି ରାଜଧାନୀରେ ଶତାଧିକ ଗାଡ଼ି ଜବତ। ଆଜି ଜାତୀୟ ମହିଳା କମିଶନଙ୍କ ଶୁଣାଣି। ଭୁବନେଶ୍ୱରରେ ଆଜି ଜାତୀୟ ମହିଳା କମିଶନଙ୍କ ଶୁଣାଣି। ଅପରାହ୍ନ 2ଟାରୁ ସମସ୍ୟା ଶୁଣିବେ ମହିଳା କମିଶନ ଅଧ୍ୟକ୍ଷା। ବିଏମ୍ସି ଏକାମ୍ର ହଲରେ ସମସ୍ୟା ଜଣାଇ ପାରିବେ ମହିଳା। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳର ମହିଳାଙ୍କ ପାଇଁ ସୁବିଧା। ଶୁଣାଣି ସମ୍ପର୍କିତ ଯୋଗାଯୋଗ ନମ୍ବର 7011972862। ଆଜି ପୁରୀରେ ପଞ୍ଜିକା ସମୀକରଣ ବୈଠକ। 2025-26 ବର୍ଷ ପାଇଁ ପୁରୀରେ ବସିବ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ବିଭିନ୍ନ ପଞ୍ଜିକାରେ ତ୍ରୁଟି ନେଇ ପୂର୍ବରୁ ଦେଖାଦେଇଛି ବିବାଦ। ବୈଠକରେ ନୀତି ପ୍ରଶାସକ, ପଞ୍ଜିକାର, ପୂଜାପଣ୍ଡା ନିଯୋଗ ଓ ମୁକ୍ତି ମଣ୍ଡପ ସଦସ୍ୟ ରହିବେ। ଆଜିଠୁ ଜୋରନ୍ଦା ମାଘ ମେଳା। ଆଜିଠୁ ଢେଙ୍କାନାଳରେ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଜୋରନ୍ଦା ମହିମା ଗାଦିରେ ହେବ ମାଘ ମେଳା। ଶୂନ୍ୟ ମହାପ୍ରଭୁଙ୍କ ଉପାସନା ପାଇଁ ଚଳଚଞ୍ଚଳ ଜୋରନ୍ଦା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିବେ ମହିମା ସାଧୁ। ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା। ବାଡ଼ ଭାଙ୍ଗି ଘରେ ପଶିଲା ବିଏମ୍ଡବ୍ଲ୍ୟୁ କାର। ଭୁବନେଶ୍ୱର ୟୁନିଟ୍ 4 ଶାସ୍ତ୍ରୀନଗରରେ ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଘରେ ପଶିଲା ବିଏମ୍ଡବ୍ଲ୍ୟୁ କାର। ବିଳମ୍ବିତ ରାତିରେ ସବୁ ଶୋଇଥିବା ବେଳେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଘର ଲୋକ ସହ ବିଏମ୍ଡବ୍ଲ୍ୟୁ ଚାଳକ। ରାତି ତାପମାତ୍ରା ବୃଦ୍ଧି। ରାଜ୍ୟରେ ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ। ଗୁରୁଚାପ ବଳୟ ଯୋଗୁଁ ରାଜ୍ୟରେ ଉଷ୍ମ ଜଳୀୟବାଷ୍ପ ବାୟୁ ପ୍ରବେଶ ଫଳରେ ରାତି ତାପମାତ୍ରା ବୃଦ୍ଧି ସହ ଶୀତର ପ୍ରକୋପ କମିବା ସମ୍ଭାବନା। ଭୁବନେଶ୍ୱରରେ ବାଇକ୍କୁ ଧକ୍କା ଦେଲା କାର୍, ତିନି ମୃତ। ବଡ଼ଗଡ଼ ଥାନା ଟଙ୍କପାଣି ସାଇ ମନ୍ଦିର ନିକଟରେ ଦୁର୍ଘଟଣା। ଜଗତସିଂହପୁରରୁ ପୁରୀ ଅଭିମୁଖେ ଯାଉଥିଲା କାର୍। ବାଇକ୍ରେ ଥିବା ତିନି ଯୁବକ ମୃତ, ପରିଚୟ ମିଳିନି। କାର୍ ଡ୍ରାଇଭରକୁ ଅଟକ ରଖି ବଡ଼ଗଡ଼ ପୋଲିସର ତଦନ୍ତ ଜାରି। Bureau report, Biswabani live.